ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ଏବେ ଏବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟିଏ ଚିଠି ଆସି ପହଞ୍ଚିଛି ସମସ୍ତ କଲେକ୍ଟର୍ସମାନଙ୍କୁ। ସବଜେକ୍ଟଟି ରହିଛି ସ୍କୁଲ ରିଓପନିଂ ପୂର୍ବରୁ ଗୋଟିଏ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ମିଟିଂ କରିବା ପାଇଁ। ତ ଏଇ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ମିଟିଂରେ ସମସ୍ତ ଷ୍ଟାଫ୍ ଏବଂ ସ୍କୁଲ ଆଣ୍ଡ ମାସ୍ ଯେଉଁ ଆପଣଙ୍କର ମ୍ୟାନେଜମେଣ୍ଟ କମିଟି ରହିଛି, SMC members ଏବଂ PRI members, PRI ଅର୍ଥାତ୍ ପଞ୍ଚାୟତ ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ମେମ୍ବରମାନେ ରହି ମିଟିଂ କରାଯିବ। ତ ଏଇ ମିଟିଂ ପାଇଁ ଆପଣଙ୍କର ଛଅଟି ପଏଣ୍ଟ ଦିଆଯାଇଛି। ସେଇ ଛଅଟି ପଏଣ୍ଟକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅଷ୍ଟମ ଶ୍ରେଣୀ ନିମନ୍ତେ ସ୍ୱତନ୍ତ୍ର ଗୋଟିଏ କନସେଣ୍ଟ ଫର୍ମାଟ୍ ଆସିଛି। ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ 25 ତାରିଖ ଦିନ ସ୍କୁଲ ଆସିବାକୁ ଚାହୁଁଛନ୍ତି, ସେଇ କନସେଣ୍ଟ ଫର୍ମାଟ୍ଟିକୁ ଡାଉନଲୋଡ଼ କରି ନେଇ ଘରୁ ସିଗ୍ନେଚର କରି ପାରେଣ୍ଟସ୍ମାନଙ୍କ ଠାରୁ ସ୍କୁଲ ଆସିପାରିବେ। ତ କ'ଣ ରହିଛି ସ୍ୱତନ୍ତ୍ର ଏଇ କନସେଣ୍ଟ ଫର୍ମାଟ୍ଟି, ତାକୁ ଏଇ ଭିଡ଼ିଓରେ ଦେଖିବା। ତା ସହିତ ନିଷ୍ଠା ମଡ୍ୟୁଲ୍ 2କୁ ନେଇ ବହୁତ କନଫ୍ୟୁଜନ୍ ଦେଖାଯାଉଛି। ତ ନିଷ୍ଠା ଯେଉଁ 3.0 ଚାଲିଛି, ତାର ମଡ୍ୟୁଲ୍ 2 ଏବେ ସୁଦ୍ଧା ଆସିଛି କି ନା ନାହିଁ, ତାର କ୍ଲିଅର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education Department and Panchayati Raj and Drinking Water ଡିପାର୍ଟମେଣ୍ଟରୁ ଏ ଲେଟରଟି କରାଯାଇଛି। ଲେଟର ନମ୍ବର ହେଉଛି 493। ଲେଟର କରାଯାଇଛି ଆଜି 16/10/2021ରେ। ଲେଟର କରିଛନ୍ତି ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର। ସେଭଳି ଅଶୋକ କୁମାର ମୀନା, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ୱେଲଫେୟାର ଯିଏ ରହିଛନ୍ତି। ଏଇ ଦୁଇ ଜଣ ଆପଣଙ୍କର ମିଶି ଚିଠିଟି କରିଛନ୍ତି କମ୍ବାଇନ୍ ହେଇକି। ତ ଚିଠିଟି କରାଯାଇଛି ସମସ୍ତ କଲେକ୍ଟର୍ସ ଏବଂ ଡିଏମ୍ସ ଓଡ଼ିଶାକୁ କରାଯାଇଛି। ସବଜେକ୍ଟ ରହିଛି preparatory arrangements for the reopening of class V3I and XI in all categories of school for the academic year 2021 and 22. ତ କ୍ଲାସ୍ ଅଷ୍ଟମ ଓ ଏକାଦଶ ଯେଉଁ ଖୋଲିବ, ସେଥିପାଇଁ ଆପଣଙ୍କର ଗୋଟିଏ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ପାଇଁ ଛଅଟି ପଏଣ୍ଟରେ ଆପଣଙ୍କର ଚିଠିଟି ଉଲ୍ଲେଖ କରାଯାଇଛି। ଏଥିରେ ଲେଖାଯାଇଛି ଯେ Government been pleased to reopen class 8 and XI in all categories of school as per the letter. ଯେଉଁ ପୂର୍ବରୁ ଲେଟର ହେଇଥିଲା, ସେଇ ଲେଟର ମୂଳେ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇକି ଅଷ୍ଟମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛନ୍ତି। ସ୍କୁଲ ଆପଣଙ୍କର ମାର୍ଚ୍ଚ 2020ରୁ ବନ୍ଦ ଥିଲା ଡ୍ୟୁ ଟୁ ପେଣ୍ଡେମିକ୍ କୋଭିଡ-19। ତ following preparatory arrangements must be ensured with participation of SMC, parent teacher association, headmaster, teachers and PRI ମେମ୍ବର୍ସକୁ ନେଇ ପ୍ରିପାରେଟରୀ ଆରେଞ୍ଜମେଣ୍ଟସ୍ ଏନସିଓର କରିବା ପାଇଁ କଲେକ୍ଟରମାନଙ୍କୁ କୁହାଯାଇଛି। ତ ସେଥିପାଇଁ ଯେମିତି ଆପଣଙ୍କର ସ୍କୁଲ ରିଓପନିଂ ପରେ ସ୍ମୁଥଲି ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିପାରିବେ, ସେଥିପାଇଁ କିଛି ପଏଣ୍ଟ ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, ଗୋଟିଏ ମିଟିଂ କରିବା ପାଇଁ କୁହାଯାଇଛି। ତ ମିଟିଂଟି ସମସ୍ତ ସ୍କୁଲ ଷ୍ଟାଫ୍ ସହିତ ଏବଂ SMC ଆଉ PRI ମେମ୍ବର୍ସକୁ ନେଇ ମିଟିଂଟି କରାଯିବ। ତ ମିଟିଂରେ ଆପଣଙ୍କର ଡିସ୍କସ୍ କରାଯିବ regarding necessary preparatory arrangements for reopening of school. School reopening ପାଇଁ ଯେଉଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟସର ନେସେସରୀ ରହିଛି, ତା ବାବଦରେ ଆପଣଙ୍କର ଡିଟେଲ୍ସ ଏଇ ମିଟିଂରେ ଆଲୋଚନା କରାଯିବ। ସେକେଣ୍ଡ ପଏଣ୍ଟଟି ରହିଛି SMC members and teachers, head teachers will do a hazard hunt exercise to map different potential hazards like hole, open ponds, hanging electric wire, broken wings, unsafe wall, roof, unsafe door, windows, etc. Inside the school campus, including classroom, veranda, toilet, drinking water facility, overhead tank, library, laboratory, computer room, etc.
ତ ଏଥିରେ କୁହାଯାଇଛି, SMC members ଏବଂ ସମସ୍ତ ସ୍କୁଲ ଟିଚର୍ସମାନଙ୍କୁ ନେଇ, ହେଡ୍ ଟିଚର୍ସକୁ ନେଇ ଦେଖିବେ କେଉଁ ଜାଗାରେ ସ୍କୁଲ କ୍ୟାମ୍ପସ୍ ଭିତରେ କଣା ରହିଛି ବା ଓପନ୍ ପଣ୍ଡସ୍ ରହିଛି ବା କେଉଁଥିରେ ଇଲେକ୍ଟ୍ରିକ୍ ୱେୟାର ଝୁଲିକି ରହିଛି ବା କିଛି ଯେଉଁ ଅନସେଫ୍ ୱାଲ୍ ରହିଛି ବା ରୁଫ୍ ରହିଛି, ଅନସେଫ୍ ଡୋର୍ ରହିଛି, ୱିଣ୍ଡୋଜ୍ ରହିଛି, ସେଗୁଡ଼ିକ ଆପଣଙ୍କର ଦେଖିବେ କେଉଁ ଜାଗାରେ ଭଙ୍ଗା ତୁଟା ହୋଇ ରହିଛି। ତା ସହିତ drinking water facility, over tank, library, ସେଗୁଡ଼ାକ ଆପଣଙ୍କର ଅଛି ନା ନାହିଁ ତାହା ଦେଖିବେ। ତା ସହିତ headmaster of the school would take the help of parent teacher association. Headmaster ଆପଣଙ୍କର PTAର ସାହାଯ୍ୟ ନେଇପାରିବେ ଏବଂ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ମେମ୍ବର ସାହାଯ୍ୟ ନେଇପାରିବେ। ଯେଉଁ ଜାଗାରେ ଆପଣଙ୍କର SMC ନାହିଁ, ସେ ଜାଗାରେ ଆପଣଙ୍କର PTAର ସାହାଯ୍ୟ ନେଇପାରିବେ। ତାପରେ ଦେଖନ୍ତୁ, after 3 number point, after completion of the exercise described at point number 2, point number 2ରେ ଯେଉଁ ଲେଖାଯାଇଛି, ତାର କମ୍ପ୍ଲିସନ୍ ହେଲା ପରେ SMC, PTA ଏବଂ ହେଡ୍ ଟିଚର ଏବଂ teacher will take step to resolve the issue as indicated below. କ'ଣ କ'ଣ ରହିଛି ନା, SOP issued by the state government as referred above will be followed by SMC, headmaster and all teachers strictly. ଯେଉଁ SOP ଦିଆଯାଇଛି, ସେଇ SOPଟିକୁ ହେଡ଼ମାଷ୍ଟର ଏବଂ ଟିଚର୍ସ ଏବଂ SMC ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ ବୋଲି କୁହାଯାଇଛି। ବି ପଏଣ୍ଟରେ ଦିଆଯାଇଛି, SMC, PTA would take the help of PRI members for cleaning of the school campus. SMC ଏବଂ PTA, ଯେଉଁ PRI, ଯେଉଁ ପଞ୍ଚାୟତ ରାଜ ରହିଛି, ତାର ମେମ୍ବରମାନଙ୍କୁ ନେଇ ସ୍କୁଲ କ୍ୟାମ୍ପସ୍ ଯେଉଁ କ୍ଲାସରୁମ୍ ରହିଛି ତାହା କ୍ଲିନ୍ କରିପାରିବେ, ବାରଣ୍ଡା କ୍ଲିନ୍ କରିପାରିବେ, ଟଏଲେଟ୍ସ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଯେଉଁ ରହିଛି ତାକୁ କ୍ଲିନ୍ କରିପାରିବେ, library, laboratory, computer room, office room ଯେଉଁ ରହିଛି ତାକୁ କ୍ଲିନ୍ କରିବେ। ତାପରେ ଯେଉଁ ଇନଫ୍ଲେମେବୁଲ୍ ମେଟେରିଆଲ୍ସ ରହିଛି, ଯେମିତି କୁକିଂ ଗ୍ୟାସ୍ ରହିଛି, କେରୋସିନ୍ ରହିଛି, ପେଟ୍ରୋଲ ଏବଂ ଟକ୍ସିକ୍ ମେଟେରିଆଲ୍ସ ଯେମିତି ଫିନାଇଲ୍, ଟଏଲେଟ୍ କ୍ଲିନର୍, ସେଗୁଡ଼ିକ ସେଫ୍ ପ୍ଲେସ୍ରେ ରଖିବା ପାଇଁ କୁହାଯାଇଛି। D point, COVID protocol as prescribed by government will be followed. All rooms must be properly sanitized. Covid ପ୍ରୋଟୋକଲ୍ସକୁ follow କରି ସମସ୍ତ ରୁମ୍ ଗୁଡ଼ିକୁ ପ୍ରପରଲି ସାନିଟାଇଜ୍ କରିବା ପାଇଁ କୁହାଯାଇଛି। ତା ସହିତ hand sanitizer, mask, thermal scanner and other safety materials ଯେଉଁଟା ରହିଛି, ତା ଆପଣଙ୍କର ସ୍କୁଲରେ ଟିଚର୍ସ ଏବଂ ଷ୍ଟୁଡେଣ୍ଟସ୍ ପାଇଁ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଛି। ସେଭଳିଆ necessary steps may be taken up by DO, DPC, BO, BRCC, CRCC, headmaster, teacher and SMC, PTA as per the local level needs for ensuring the school safety and security before the reopening of school. School ଖୋଲିବା ପୂର୍ବରୁ ଯାହା ଆପଣଙ୍କର ନେସେସରି ଷ୍ଟେପ୍ସ ରହିଛି, ତାହା DO, DPC, teachers, SMC, PTC, local ଯେଉଁ ଲେଭେଲର ନିଡ୍ସ ରହିଛି, ତାହା ଆପଣଙ୍କର ଠିକ୍ଠାକ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, 4 number point, block education officer, BRCC, CRCC ଆଉ ଡିଓଙ୍କ ଗାଇଡେନ୍ସରେ ଏବଂ ଡିପିସିର ଗାଇଡେନ୍ସରେ ଯେଉଁ ଏବଭ ପ୍ରୋସେସ୍ ରହିଛି, ତାହା ମନିଟର କରିବା ପାଇଁ କୁହାଯାଇଛି ଅନ୍ ଡେଲି ବେସିସ୍ ଥ୍ରୋ। ତାପରେ ଷ୍ଟେଟ୍ ଲେଭେଲ୍ କୋଭିଡ଼ ସେଲ୍ ରହିଛି, ତାକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। SMC, headmaster take the support of PRI member, urban local bodies for resolving the issue. ଯାହା ବି ଇସ୍ୟୁ ରହିଛି, PRI ମେମ୍ବର୍ସର ସପୋର୍ଟରେ ତା ସଲ୍ଭ କରିବା ପାଇଁ, ରିଜଲ୍ଭ କରିବା ପାଇଁ କୁହାଯାଇଛି। SMC, headmaster of government managed school may be composite school grant and school safety grant ଯେଉଁଟା ରହିଛି, ସେଇ କମ୍ପୋଜିଟ୍ ଗ୍ରାଣ୍ଟ ୟୁଜ୍ କରିପାରିବେ, ସ୍କୁଲ ସେଫ୍ଟି ଗ୍ରାଣ୍ଟକୁ ୟୁଜ୍ କରିପାରିବେ। ତା ସହିତ ଯଦି ଅଧିକ ଫଣ୍ଡ ରିକ୍ୱାର ହେଉଛି, ଦେନ୍ ଯେଉଁ ରିକ୍ୱାୟାର୍ଡ଼ ଯେଉଁଠି ହେଉଛି, ସେମାନେ PRI member ଠାରୁ ଆପଣଙ୍କର ସାହାଯ୍ୟ ନେଇପାରିବେ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ଆପଣଙ୍କର କନସେଣ୍ଟ ଫର୍ମାଟ୍ ଆସିଯାଇଛି। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକ, ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲ ନାଁ ଦେବେ, ବିଦ୍ୟାଳୟର ନାଁ ଦେବେ। ତାପରେ ଆପଣଙ୍କର ମହୋଦୟ ସମୀପେଷୁ ଲେଖିବେ। ତାପରେ ଆପଣଙ୍କର ମହାଶୟ, ଦେଖନ୍ତୁ, ମହାଶୟା ବା ମହାଶୟ, ନିବେଦନର କାରଣ ଏଇକି ଯେ ମୋର ପୁଅ ଝିଅ, ତାର ନାଁ ଲେଖିବେ, ଆପଣଙ୍କ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା 25/10/2021 ତାରିଖ ଠାରୁ ଅଷ୍ଟମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ।
ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ପିଲାର ବାପା ମାଆର ନାଁ ଏଥିରେ ଲେଖିବେ। ତାପରେ ଛାତ୍ରଛାତ୍ରୀର ନାଁ ଏଥିରେ, ମୋବାଇଲ ନମ୍ବର ଦେବେ, ତା ସାଇଡ଼ରେ ତାରିଖ ଦେବେ। ତାପରେ ଦେଖନ୍ତୁ, ନିଷ୍ଠା ମଡ୍ୟୁଲ୍ 2କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାହା କ୍ଲିୟର କରିଦେଇଛି। ତ ଆପଣମାନେ ଭାବୁଛନ୍ତି ଯେ ଏଇଟା ହେଉଛି ଆପଣଙ୍କର ନିଷ୍ଠା ମଡ୍ୟୁଲ୍ 2। ଏବେ ସୁଦ୍ଧା ସେ ପାଇଁ ଆପଣଙ୍କର କୌଣସି ଲେଟର୍ ଆସିନାହିଁ, କାରଣ ଏଠି ମଡ୍ୟୁଲ୍ 8 ଦେଖାଯାଉଛି। V3I ମାନେ ଆପଣଙ୍କର ମଡ୍ୟୁଲ୍ 8। ତ ଏଇଟା ମଡ୍ୟୁଲ୍ 2 କେମିତି ହେବ? ତା ପାଇଁ ଆପଣଙ୍କର ଯେମିତି ମଡ୍ୟୁଲ୍ 1 ପାଇଁ ଲେଟର୍ ଆସିଲା, ସେଭଳିଆ ମଡ୍ୟୁଲ୍ 2 ପାଇଁ ଲେଟର୍ ଆସିବ। ଲିଙ୍କ୍ ମଧ୍ୟ CRCC ମାନେ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ତ ଏଇ ଯେଉଁ ଆପଣଙ୍କର ଦେଖି ୟାକୁ ଟ୍ରେନିଂ ନେଉଛନ୍ତି ଏବଂ ମୋତେ ବହୁତ ସଂଖ୍ୟାରେ ମଧ୍ୟ କମେଣ୍ଟ କରୁଛନ୍ତି ଏହାର ଉତ୍ତର ଦେବା ପାଇଁ, ତ ସାଧାରଣତଃ ଏଇଟା ମଡ୍ୟୁଲ୍ 2 ନୁହେଁ, ସେଥିପାଇଁ ମୁଁ ଉତ୍ତର ଦେଉନାହିଁ। ମଡ୍ୟୁଲ୍ 2 ଆସିଲେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯଦି ୮ମ ଶ୍ରେଣୀର ଏଇ କନସେଣ୍ଟ ଫର୍ମାଟ୍ ଆପଣଙ୍କୁ ଦରକାର, ତେବେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଥିରୁ ପାଇପାରିବେ। ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ, ସେଥିରୁ ଏଇ କନସେଣ୍ଟ ଫର୍ମାଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।